ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରେ 21,000 ଟଙ୍କା ସର୍ବନିମ୍ନ ବେତନ ମାସକୁ ଦାବି କରୁଛନ୍ତି ବିଭିନ୍ନ ବାମ ସଂଗଠନ ସମର୍ଥିତ ଶ୍ରମିକ ସଂଗଠନ ଗୁଡ଼ିକ। AITUC ପକ୍ଷରୁ କରାଯାଉଛି ଆନ୍ଦୋଳନ। ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ରେଳକୁ ରୋକିବା ପାଇଁ, ବିଭିନ୍ନ ଟ୍ରେନ୍କୁ ରୋକିବା ପାଇଁ ଉଦ୍ୟମ କରାଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣ ଦେଖିପାରୁଛନ୍ତି। କେମିତି ସର୍ବଭାରତୀୟ ବନ୍ଦର ପ୍ରଭାବ ସକାଳୁ ସକାଳୁ ପଡ଼ିବା ଆରମ୍ଭ ହେଲାଣି। AITUC ଯେଉଁ All India Trade Union Congress ରହିଛି, ତାର ଆହ୍ୱାନରେ।
24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ସାରା ଭାରତ ବର୍ଷରେ ଆଜି ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ବନ୍ଦ ସକାଳୁ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ସହିତ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ। ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଏଠି ମଧ୍ୟ ଶ୍ରମିକ ସଂଗଠନ ଆସିକି ରେଳ ରୋକ କରିଛନ୍ତି, ପିକେଟିଂ କରୁଛନ୍ତି। ତାଙ୍କ ସହ ଆଲୋଚନା କରିବା କ'ଣ ପ୍ରମୁଖ ଦାବି ତାଙ୍କର ରହିଛି, କାରଣ ପ୍ରତିବର୍ଷ ଶ୍ରମିକ ସଂଗଠନ ଆଜିକା ଡେଟ୍ରେ ହିଁ ଆନ୍ଦୋଳନ କରି ଆସନ୍ତି, କିନ୍ତୁ କେତେ ଦଫା ଦାବି ତାଙ୍କର ବର୍ତ୍ତମାନ ସୁଦ୍ଧା ପୂରଣ ହେଇଛି ଆଉ କ'ଣ ସେମାନେ ଚାହୁଁଛନ୍ତି, କ'ଣ ପ୍ରମୁଖ ଦାବି ରହି ସେ ବିଷୟରେ ଆଲୋଚନା କରିବା। ଆମ ସହ ସିପିଆଇ ନେତା ସୁରଜ ଜେନା ଅଛନ୍ତି।
ଇନକିଲାବ ଜିନ୍ଦାବାଦ।
ସାର୍, କେତେ ଦଫା ଦାବି ରହିଛି, ପ୍ରମୁଖ ଦାବି ଆପଣଙ୍କର କ'ଣ ଅଛି?
ଅବଧାମ ହେଉଛି ଯେଉଁଭଳି ଭାବରେ ଶ୍ରମିକମାନେ ଲଢ଼େଇ କରି ଯେଉଁ ଆଇନ କରିଥିଲେ, ମୋଦି ସରକାର ତାକୁ ସଂଶୋଧନ କରୁଛି। ଶ୍ରମିକର କହିବାର ଅଧିକାର ରହିବନି, ତାକୁ ମୋଦି ସରକାର ଛଡ଼େଇ ନେଉଛି। ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକ, ଗରିବ ଲୋକ ଦରଦାମ ବୃଦ୍ଧିରେ ସଢୁଥିଲା ବେଳେ ଏ କ'ଣ ଚାଲିଛି?
ସାଧାରଣ ଲୋକ
ଆପଣମାନେ ଭାରତବର୍ଷ ଦେଖୁଛନ୍ତି ଯେଉଁ ଅବସ୍ଥା ଅରାଜ୍ୟକୁ ଯାଉଛି, ତା ବିରୁଦ୍ଧରେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି, ବିଭିନ୍ନ ରାଜନୈତିକ ଦଳକୁ ସମର୍ଥନ କରିଛନ୍ତି।
ଏ ଯେଉଁ ଧର୍ମଘଟ କର୍ପୋରେଟ ସ୍ୱାର୍ଥରେ ଯେଉଁ ଶ୍ରମ ଆଇନ
ଏ ବନ୍ଦ ସଫଳ ହେବ, ସାଧାରଣ ମଣିଷର କ୍ରୋଧ ଏ ବନ୍ଦରେ ପ୍ରତିଫଳିତ ହେବ।
ସରକାର କରିବା ନୂଆ
ଆଚ୍ଛା, ପ୍ରତିବର୍ଷ ଆମେ ଦେଖୁଛୁ କି ଆଜିକା ଡେଟ୍ରେ ଆପଣମାନେ ଭାରତ ବନ୍ଦ ଡାକରା ଦିଅନ୍ତି, ଧାରଣା ଦିଅନ୍ତି, ପ୍ରତିବାଦ କରନ୍ତି। କେତେ ଦୂର ଆପଣଙ୍କ ଦାବି ପୂରଣ ହେଲାନି ବର୍ତ୍ତମାନ ସୁଦ୍ଧା?
ତେଣୁ ଦେଖନ୍ତୁ, ଶ୍ରମିକ ଶ୍ରେଣୀ ଯଦି ଏଇ ପ୍ରୋଟେଷ୍ଟ କରୁନଥାନ୍ତା, ଏ ପ୍ରତିବାଦ କରୁନଥାନ୍ତା, ଆଜି ଦେଶଟା କୁଆଡ଼େ ପଳେଇ ଯାଇଥାନ୍ତା।
ଯେଉଁମାନେ ଅସଂଗଠିତ ଶ୍ରମିକ, ସେମାନଙ୍କ
ତେଣୁ ଏମାନେ ପ୍ରୋଟେଷ୍ଟ କରୁଛନ୍ତି, ରାଜରାସ୍ତା ଓହ୍ଲାଉଛନ୍ତି, ସରକାର ନୀତି ଯେଉଁ ନୀତି ବିରୁଦ୍ଧ କାମ କରୁଛି, ସାଧାରଣ ମଣିଷ କଥା ବିରୋଧ କରୁଛି, ତାକୁ ସାମ୍ନାକୁ ଆଣୁଛନ୍ତି ବୋଲି ଆଜି ଏ କେନ୍ଦ୍ର ସରକାର ଅଛନ୍ତି। ନହେଲେ କ'ଣ କରନ୍ତେ କିଛି କହିହେବ ନାହିଁ।
ଆପଣ ଲାଗୁଛି କି ସାଧାରଣ ଜନତାଙ୍କ ସମର୍ଥନ ଅଛି ଆପଣଙ୍କ ଏଇ ଭାରତ ବନ୍ଦ ଡାକରାରେ?
ନିଶ୍ଚିନ୍ତ ପକ୍ଷରେ ଇଏ ବନ୍ଦର ତ ସାଧାରଣ ଉଠା ଦୋକାନୀ ସାମିଲ ହେଇଛି, ଆଶା ଭଉଣୀମାନେ ସାମିଲ ହେଇଛନ୍ତି, ଯେଉଁମାନେ ସ୍କିମ୍ ୱାର୍କର, ସେ ଶ୍ରମିକର ମାନ୍ୟତା ଦାବା କରୁଛନ୍ତି, ସେମାନେ ଏଥିରେ ସାମିଲ ହେଇଛନ୍ତି।
କେନ୍ଦ୍ର ସରକାର ତା ବିରୁଦ୍ଧରେ
ଏବଂ କେନ୍ଦ୍ର ସରକାର ଶ୍ରମ ଆଇନ ପୁରା ସଂଶୋଧନ କରୁଛି ତା ବିରୁଦ୍ଧରେ, ଏବଂ ଦରଦାମ ବୃଦ୍ଧି ଏଭଳି ଭାବରେ ବଢ଼ିଛି। ମୋଟର ଯାନ ଆଇନ ଆଣିଛନ୍ତି, କ'ଣ ମୋଟର ଯାନ ଜଣେ କ୍ରିମିନାଲ?
ସିଏ ଏନ୍ଆରସି ମଧ୍ୟ କୁ ଆପଣ ବିରୋଧ କରୁଛନ୍ତି?
ଆମେ ଏନ୍ଆରସିକୁ ବି ବିରୋଧ କରୁଛୁ। କ'ଣ ପାଇଁ ଦରକାର? ଜାମ୍ମୁ କାଶ୍ମୀର ଜଳୁଥିଲା ବେଳେ ତାକୁ ସଜାଡ଼ି ପାରୁନା, ଫେର ଏଇଟାକୁ ଆଣିବା ଦରକାର କ'ଣ ଥିଲା? ଯିଏ
ଆପଣ ବର୍ତ୍ତମାନ ରେଳ ରୋକ କରୁଛନ୍ତି, ଅନେକ ଯାତ୍ରୀ ଅଛନ୍ତି ବର୍ତ୍ତମାନ ଅପେକ୍ଷା କରିକି, ସେମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଯାତ୍ରୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଇଏ ସମସ୍ତଙ୍କର ଲଢ଼େଇ, ଆମେ ଲଢ଼େଇ ନୁହଁ, ଆମ ଆଦମୀର ଲଢ଼େଇ।
ସହିତ ଆଲୋଚନା କରିବା। ସରକାର ଅମ୍ବାନୀର, ଆଦାନୀର
ଯେଉଁଭଳି ଭାବରେ ଦେଶରେ ଅରାଜକତା ସୃଷ୍ଟି ହେଉଛି, ଦରଦାମ ବୃଦ୍ଧି ହେଇଛି, 5 ଟଙ୍କା ରେଳ ଭଡ଼ା ବ୍ରହ୍ମପୁର ଭୁବନେଶ୍ୱର ଖୋର୍ଦ୍ଧା।
କେନ୍ଦ୍ର ସରକାରକୁ
ତେଣୁ ସାଧାରଣ ଲୋକଙ୍କୁ ବି, ଯାତ୍ରୀକୁ ବି ଆମେ ଅନୁରୋଧ କରୁଛୁ, ତାଙ୍କର ବି ସହାନୁଭୂତି ଅଛି।
ନିଶ୍ଚିତ ଭାବେ ଶ୍ରମ ଆଇନ ସଂଶୋଧନ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏଭଳି ବିଶେଷ କରି 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସକାଳୁ ମଧ୍ୟ ବନ୍ଦର ପ୍ରଭାବ ଭୁବନେଶ୍ୱର ଦେଖିବା ପାଇଁ ମିଳିଛି। ଆମ ସହ ରାମକୃଷ୍ଣ ପଣ୍ଡା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ରାଜନୈତିକ ଦଳର ସହଯୋଗ ଚାହିଁଥିଲେ, ଦେଖାହେଲେ କି ଓଡ଼ିଶାରେ କଂଗ୍ରେସ ଆପଣଙ୍କୁ ସପୋର୍ଟ କରୁଛି କିନ୍ତୁ ବିଜେଡି ସପୋର୍ଟ କରୁନି। କେତେ ଦୂର ସଫଳ ହବ ଆପଣଙ୍କର ଆଜିର ଏ ଭାରତ ବନ୍ଦ ଡାକରା?
ମୁଁ ଆପଣଙ୍କୁ କହି ରଖେ ଯେ ଏ ଧର୍ମଘଟ ହେଉଛି ଶ୍ରମିକ ସଂଗଠନ ମାନେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏ ଧର୍ମଘଟକୁ ଡାକରା ଦେଇଛନ୍ତି। ଏ ଧର୍ମଘଟ ହେଉଛି କର୍ପୋରେଟ ସ୍ୱାର୍ଥରେ, ଅମ୍ବାନୀର ଆଦାନୀର ସ୍ୱାର୍ଥରେ ଯେଉଁ ଶ୍ରମ ଆଇନକୁ ସଂଶୋଧନ କରାଯାଉଛି ତାର ବିରୁଦ୍ଧରେ। ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ଏ ଆର୍ଥିକ ମାନ୍ଦାବସ୍ଥାକୁ ନିୟନ୍ତ୍ରଣ କରିବାରେ ସେ କାହିଁକି ବିଫଳ ହୋଇଛନ୍ତି? କେଉଁଥିପାଇଁ 45 ବର୍ଷ ଭିତରେ ସବୁଠୁ ଅଧିକ ବେକାରୀ ଦେଖାଦେଇଛନ୍ତି? କେଉଁଥିପାଇଁ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରୁନି? କେଉଁଥିପାଇଁ ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି? କେଉଁଥିପାଇଁ ଦରଦାମ ବଢ଼ୁଛି? କେଉଁଥିପାଇଁ ଚାଷୀ ତା ଫସଲର ଦାମ ନ ପାଇକି ଆତ୍ମହତ୍ୟା କରୁଛି? କେଉଁଥିପାଇଁ ସ୍କିମ୍ ୱାର୍କର ଯେଉଁମାନେ ଅଙ୍ଗନବାଡ଼ି, ଆଶା, ଗଣଶିକ୍ଷକ, ପାଚିକା ଭାବରେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର କର୍ମଚାରୀର ମାନ୍ୟତା ଦିଆଯାଉନି?
ଏଇ ସମାନ ଦାବି 2019ରେ ମଧ୍ୟ ଆପଣ ଉତ୍ଥାପନ କରିଥିଲେ, ଭାରତ ବନ୍ଦ ଡାକରା ଦେଇଥିଲେ। କେତେ ଦୂର ସଫଳ ହେଉଛି ବୋଲି ଲାଗୁଛି ନା ଏ କେବଳ ବନ୍ଦ ଡାକରାରେ ହିଁ ସୀମିତ?
ଏ ସରକାର କର୍ପୋରେଟ ଦଲାଲ ଭାବରେ କାମ କରୁଛନ୍ତି, ଆଦାନୀର ଅମ୍ବାନୀର ପଦଲେହନ କରୁଛନ୍ତି। ଏ ସରକାର ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରୁନାହାନ୍ତି। ଏ ସରକାର ଶ୍ରମିକ କର୍ମଚାରୀକୁ, କୃଷକମାନଙ୍କୁ ବାଧ୍ୟ କରୁଛନ୍ତି ଯେ ସେମାନେ ଧର୍ମଘଟକୁ ଓହ୍ଲାନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ। ଇଏ ସରକାର ବାଧ୍ୟ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ କ୍ୟାମ୍ପସ୍ ଭିତରେ ଯେଉଁ ହିଂସା ହେଉଛି, ସେ ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉ, ସେ ଆପଣଙ୍କର ଚେନ୍ନାଇର ଆଇଆଇଟି ହେଉ, ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ବମ୍ବେର ଆଇଆଇଟି ହେଉ, ସବୁ ଜାଗାରେ ସରକାରୀ ପ୍ରାୟୋଜିତ ହିଂସା ହେଉଛି, ସରକାରଙ୍କ ଦ୍ୱାରା ହିଂସା ହେଉଛି। ଛାତ୍ରମାନେ ମଧ୍ୟ ଆଜି ରାସ୍ତାକୁ ଓହ୍ଲାଉଛନ୍ତି। ତେଣୁ ଆମେ ରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ, ଏବଂ ଓଡ଼ିଶାବାସୀ ଆମେ ଦେଖୁଛୁ ସ୍ୱତଃସ୍ଫୂର୍ତ୍ତ ଭାବେ, ଶାନ୍ତିପୂର୍ଣ୍ଣ ଭାବେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଧର୍ମଘଟକୁ ସଫଳ କରିବା ପାଇଁ। ସରକାରଙ୍କର ଯେଉଁ ଜନମାରଣ ନୀତି, ସରକାରଙ୍କର ଯେଉଁ କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତି, ଯୁବ ମାରଣ ନୀତି, ସର୍ବୋପରି ଦେଶ ବିରୋଧୀ ନୀତି, ଇଏ ହେଉଛି ତାର ପ୍ରତିବାଦ।
ଏଇ ବନ୍ଦ ଡାକରାର ପ୍ରଭାବ କେତେ ପଡ଼ିବ ଆପଣଙ୍କୁ ଲାଗୁଛି, ନା 11ଟା 12ଟା ସୁଦ୍ଧା ଶେଷ ହୋଇଯିବ? ଆପଣ 24 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି।
ପ୍ରଭାବ ନିଶ୍ଚିତ ପଡ଼ିବ। ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟରେ ଅଛନ୍ତି, ଇନ୍ସୁରାନ୍ସ କମ୍ପାନୀର ଶ୍ରମିକମାନେ ଧର୍ମଘଟରେ ଅଛନ୍ତି, ଟ୍ରାନ୍ସପୋର୍ଟର କର୍ମଚାରୀମାନେ ଯେଉଁମାନେ ବସ୍ ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ସେମାନେ ଧର୍ମଘଟରେ ଅଛନ୍ତି, ଯେଉଁମାନେ ପୋଷ୍ଟାଲର କର୍ମଚାରୀ ସେ ଧର୍ମଘଟରେ ଅଛନ୍ତି, ଯେଉଁମାନେ ଡିଫେନ୍ସର କର୍ମଚାରୀ ସେ ଧର୍ମଘଟରେ ଅଛନ୍ତି, ଯେଉଁମାନେ ବିଭିନ୍ନ ପବ୍ଲିକ ସେକ୍ଟର ଅଛନ୍ତି ସେ ଧର୍ମଘଟ ଅଛନ୍ତି।
ସରକାରୀ କର୍ମଚାରୀମାନଙ୍କୁ 9:30 ସୁଦ୍ଧା ଅଫିସ ଆସିବା ପାଇଁ କୁହାଯାଇଛି।
ସରକାରଙ୍କର କାମ ହେଉଛି ସେ କଥା କହିବେ। ସରକାର କୌଣସି ଜାଗାରେ ଧର୍ମଘଟକୁ ସିଧାସଳଖ ସମର୍ଥନ କରନ୍ତିନି। ସରକାର ଏକଥା କହିବେ, ଆମେ ଧର୍ମଘଟରେ ଅଛୁ, କର୍ମଚାରୀମାନେ ଧର୍ମଘଟରେ ଅଛନ୍ତି, ଯେଉଁମାନେ ଶ୍ରମିକ ସେ ଧର୍ମଘଟରେ ଅଛନ୍ତି, ଓଡ଼ିଶାବାସୀ ଏହାକୁ ସମର୍ଥନ କରୁଛନ୍ତି। ଦେଶକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ ବଦ୍ଧପରିକର। ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ସେ ଶାନ୍ତିପୂର୍ଣ୍ଣ ଭାବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଏଇ ଯେଉଁ ଧର୍ମଘଟ ଏହାକୁ ସଫଳ କରିବା ପାଇଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ରେଳ ଷ୍ଟେସନ ଅଛୁ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ନେତାଙ୍କର, ଶ୍ରମିକ ସଂଗଠନ ନେତାଙ୍କର। ବର୍ତ୍ତମାନ ବନ୍ଦ ପ୍ରକ୍ରିୟା ଚାଲୁ ରହିଛି ଓ ରେଳ ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ଅଟକିକି ମଧ୍ୟ ରହିଛି। ଯାତ୍ରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି କି କେତେବେଳେ ରେଳ ଧାରଣାରୁ ଉଠିଲେ ସେମାନେ ରେଳ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ ଯେଭଳି ଭାବେ ଜାଣିଥିଲେ କି 12 ଦଫା ଦାବି ରହୁଛି, ବିଶେଷ କରି ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଅର୍ଥନୈତିକ ମାନ୍ଦାବସ୍ଥା, ସିଏଏ, ଏନ୍ଆରସି ଏଭଳି ଅନେକ ପ୍ରସଙ୍ଗକୁ ନେଇକି ଶ୍ରମିକ ସଂଗଠନ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଓ ଭୁବନେଶ୍ୱରରେ ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି ଓ ରେଳ ଷ୍ଟେସନରେ ରେଳ ଧାରଣା ଉପରେ ଶ୍ରମିକ ସଂଗଠନର ନେତାମାନେ ଓ ଶ୍ରମିକମାନେ ଧାରଣାରେ ବସିଛନ୍ତି ବର୍ତ୍ତମାନ ସମୟରେ।